ଯେଉଁ ସାମୁଦ୍ରିକ ଝଡ଼ ଅସାନି ଗତକାଲି ଭୀଷଣ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇଥିଲା, ତାହା ଯେମିତି ଗତକାଲି ଆମେ କହୁଥିଲେ, ତାହା ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରି ଆନ୍ଧ୍ରପ୍ରଦେଶର ଉପକୂଳ ଆଡ଼କୁ ଗତି କରୁଥିଲା ଏବଂ ତାହା ଇତିମଧ୍ୟରେ ଭୀଷଣ ଝଡ଼ରୁ ସାମୁଦ୍ରିକ ଝଡ଼କୁ ଦୁର୍ବଳ ହେଇଛି। ବର୍ତ୍ତମାନ ସାମୁଦ୍ରିକ ଝଡ଼ ହିସାବରେ ତାହା ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିଛି। ମାନେ ମଛଲିପାଟନମ ଏବଂ ନରସାପୁର, ମାନେ କାକିନାଡ଼ା ଆଉ ମଛଲିପାଟନମ ମଧ୍ୟରେ ଖୁବ୍ ମାନେ ନିକଟ, ଅତି ନିକଟରେ, ଅଳ୍ପ ସମୟ ମେ ବି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାହା ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁଲା ପରେ ତାହା ଡାହାଣକୁ ରିକର୍ଭ କରିବ, କରିକି ସ୍ଲୋଲି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଇ ସମୁଦ୍ର ସ୍ଥଳଭାଗ ଯେଉଁ ସମୁଦ୍ର କୂଳକୁ ଲାଗିକି ସେଇଟା ମୁଭ୍ କରିବ ଏବଂ ଆଜି ଆଶା କରାଯାଉଛି ତାହା ମଧ୍ୟରାତ୍ରି ବେଳକୁ ପୁଣି ସମୁଦ୍ର ଭିତରେ ଆଉଥରେ ପଶିଯିବ ଏବଂ ସମୁଦ୍ର ଭିତରେ ପଶିଗଲା ପରେ ତାହା ପୁଣି ଡିପ୍ ଡିପ୍ରେସନ୍ ଆକାରରେ ପଶିବ ଏବଂ ତାପରେ ଆସନ୍ତାକାଲି ସକାଳ ସୁଦ୍ଧା ତାହା କେବଳ ଅବପାତର ରୂପ ନେବ। ଅବପାତ ମାନେ କହିଲେ ଆମେ ପାଖାପାଖି 40-45 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବ। ତେଣୁ ତାପରେ ତାହା ସମୁଦ୍ର ଭିତରକୁ ଗଲା ପରେ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ମୁଭ୍ କରିବ। ତେବେ ତାର ଗତିପଥ ଆଉ ଫର୍ଦର IMD predict କରିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାହା ଆସ୍ତେ ଆସ୍ତେ ଦୁର୍ବଳ ହୋଇଯିବ। ତେଣୁ ଏଇ ସାମୁଦ୍ରିକ ଝଡ଼ ଅସାନି ଯେଉଁଟା କିଛି ସମୟ ପରେ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ତା ଦ୍ୱାରା ଓଡ଼ିଶାର କୌଣସି ଜିଲ୍ଲାରେ ସେମିତି ଆମେ କିଛି ଅସୁବିଧା ଆଶଙ୍କା କରୁନାହୁଁ। କୌଣସି ସେମିତି ପରିସ୍ଥିତି ହେବ ନାହିଁ। ପବନର ବେଗ ବେଶୀ ମଧ୍ୟ ରହିବ ନାହିଁ ଜିଲ୍ଲାମାନଙ୍କରେ ଏବଂ ବର୍ଷା ମଧ୍ୟ ଆଜି ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, କେବଳ ଖୋର୍ଦ୍ଧା ଜିଲ୍ଲାରେ ଆଭରେଜ 28.6 ମିଲିମିଟର, ଗଜପତିରେ 23.9 ମିଲିମିଟର, ନୟାଗଡ଼ରେ 19.3 ମିଲିମିଟର ଏବଂ ଗଞ୍ଜାମରେ 19.1 ମିଲିମିଟର, ଢେଙ୍କାନାଳରେ 18.5 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ସବୁଠୁ ହାଏଷ୍ଟ ବର୍ଷା ହେଇଛି କେନ୍ଦୁଝର ଜିଲ୍ଲାର ଘସିପୁରାରେ 72 ମିଲିମିଟର, ଖୋର୍ଦ୍ଧା ବ୍ଲକରେ ହେଇଛି 70 ମିଲିମିଟର, କଣାସରେ 57 ମିଲିମିଟର ବର୍ଷା ହେଇଛି ଏବଂ ପାଖାପାଖି 20ରୁ 50 ମିଲିମିଟର ହିସାବରେ 42ଟି ବ୍ଲକରେ ହେଇଛି ବର୍ଷା। ତେଣୁ ସେମିତି ବି ଅତି ଅଧିକ ବର୍ଷା ହେଇନାହିଁ, ଯାହାଦ୍ୱାରା କୌଣସି ସ୍ଥାନରେ ଜଳମଗ୍ନ ହେବାର କୌଣସି ସୂଚନା ଆସିନାହିଁ। ଆଜି ଯାହା ପାଣିପାଗ ବିଭାଗର ସୂଚନା ଅଛି, ଆଜି ତାହା ମାନେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର, ସେଇ 7ରୁ 11 ସେଣ୍ଟିମିଟର ଭିତରେ। ତେବେ ଯାହା ଜଣାପଡ଼ୁଛି ବହୁତ ଅଧିକ ବର୍ଷା ହେବା ଭଳିଆ ଲାଗୁନାହିଁ। ଆଉ ଯେହେତୁ ପବନର ବେଗ ସେମିତି କିଛି ନାହିଁ, ନୋଟିସିଏବୁଲ୍ ନାହିଁ, ବର୍ଷା ମଧ୍ୟ ଅତି ଅଧିକ ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ପ୍ରକାରର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଆମେ କରୁନାହୁଁ ଏବଂ ଯଦି କୌଣସି ଲୋକାଲାଇଟ୍ କିଛି ସମସ୍ୟା ହୁଏ, ତାକୁ ଜିଲ୍ଲା ପ୍ରଶାସନ ତାଙ୍କରି ଲେଭେଲରେ ସେମାନେ ମ୍ୟାନେଜ୍ କରିବା ପାଇଁ ସକ୍ଷମ ଅଟନ୍ତି। ତାଙ୍କ ପାଖରେ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ରଖାହେଇଛି। ଯେକୌଣସି ପରିସ୍ଥିତି ଯଦି ଉପୁଜେ, ସେମିତି ପରିସ୍ଥିତି ଉପୁଜିବାର ସମ୍ଭାବନା ଆମେ ଦେଖୁନୁ, ତଥାପି ଯଦି ସେମିତି କିଛି ପରିସ୍ଥିତି କୌଣସି ଲୋକାଲ ସ୍ଥାନୀୟ ଭାବରେ କେଉଁଠି ହୁଏ, ତାକୁ ସେମାନେ ସଫଳ ମୁକାବିଲା କରିବେ ବୋଲି ଆମର ବିଶ୍ୱାସ ରହିଛି।